ସାମ୍ବାଦିକ ସ୍ଵାଧୀନ ଦାଶ ଗୋପବନ୍ଧୁ ସେବା ସମ୍ମାନରେ ସମ୍ବର୍ଦ୍ଧିତ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅଧୀନ କଲ୍ୟାଣପୁର ଗ୍ରାମର ସତ୍ୟାନନ୍ଦ ଦାସଙ୍କ ସୁପୁତ୍ର ବରିଷ୍ଠ ସାମ୍ବାଦିକ ତଥା କବି ସ୍ଵାଧୀନ ଦାଶଙ୍କୁ ଗୋପବନ୍ଧୁ ସେବା ସମ୍ମାନରେ ସମ୍ମାନିତ କରାଯାଇଛି। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଉଦ୍ଦେଶ୍ୟରେ ଏକ ଉଲ୍ଲେଖନୀୟ କବିତା ରଚନା କରି ସେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏଥିସହିତ ସମାଜସେବା, ପରୋପକାର କାର୍ଯ୍ୟ ପାଇଁ ଶ୍ରୀ ଦାଶଙ୍କୁ ଶ୍ରୀଜଗନ୍ନାଥ ସେବା ପ୍ରତିଷ୍ଠାନ ଫାଉଣ୍ଡେସନ ଟ୍ରଷ୍ଟ ଓ ନିଶିଗନ୍ଧା ଭାଷା ପ୍ରତିଷ୍ଠାନ ପକ୍ଷରୁ ଭୁବନେଶ୍ୱରସ୍ଥିତ ଜୟଦେବ ଭବନଠାରେ ସମ୍ମାନିତ କରାଯାଇଥିଲା। ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ର ଜଳ ସମ୍ପଦ, ଅନୁସୂଚିତ ଜାତି ଓ ଜନଜାତି ବିକାଶ ବିଭାଗ ମନ୍ତ୍ରୀ ଇଞ୍ଜିନିୟର ବିଶ୍ୱେଶ୍ୱର ଟୁଡୁ, ସମ୍ମାନିତ ଅତିଥି ଭାବେ ପଦ୍ମଭୂଷଣ ଦେବୀ ପ୍ରସନ୍ନ ପଟ୍ଟନାୟକ, ଲେଖକ ହରପ୍ରସାଦ ଦାସ, ପାରିକୁଦ ମହାରାଜ ସନ୍ତୋଷ ସିଂ ଦେଓ, ପ୍ରଖ୍ୟାତ କବି ଡକ୍ଟର ହରିହର କାନୁନଗୋ ଯୋଗଦାନ କରିଥିଲେ। Bureau report, news Odia.